ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୀଷାସ୍ ଫୁଡ଼୍ ବାର୍କୁ। ଆଜି ଆମେ ବନେଇବା ଭେଜ୍ ଭ୍ୟାନିଲା କେକ୍। ଏଇ କେକ୍କୁ ମୁଁ କୁକର୍ରେ ବନେଇଛି ଆଉ ଏଠି ମୁଁ ମେଜରିଂ କପ୍ସ ମଧ୍ୟ ୟୁଜ୍ କରିନି। ଏଇ କେକ୍ ବହୁତ ହି ସ୍ପଞ୍ଜି ବନିଛି ଆଉ ମୁଁ ଏଠି ଅଣ୍ଡା, କଣ୍ଡେନ୍ସଡ ମିଲ୍କ ଆଉ ବଟର୍ କିଛି ବି ୟୁଜ୍ କରିନି। କେକ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ମଇଦା। ମୁଁ ଏଇ ଗିନାରେ ହିଁ ମାପି ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଠି ନେଇଛି ମୁଁ ସେଇ ଗିନାରେ ଗୋଟେ ଗିନା ପାଉଡ଼ର ଚିନି, ଏଠି ନେଇଛି ମୁଁ ଗୋଟେ ଗିନା କ୍ଷୀର, ଆଉ ଏଠି ମୁଁ ନେଇଛି କିଛି ରିଫାଇନ୍ ତେଲ, ବେକିଂ ପାଉଡ଼ର, କିଛି ଖାଇବା ସୋଡ଼ାକୁ ନେଇଛି, କିଛି ଭିନେଗାର ଆଉ କିଛି ଭ୍ୟାନିଲା ଏସେନ୍ସ। ପ୍ରଥମେ ଏଠି ଆମେ କୁକରକୁ ପ୍ରି ହିଟ୍ କରିଦେବା। ସେଥିପାଇଁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ତା ଉପରେ ଗୋଟେ କୁକର୍ ବସେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖି ମୁଁ ଏବେ କୁକର୍ରେ କିଛି ଲୁଣ ଦେଇଦେବି। ଏଇ ଲୁଣକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ଏହି ଲୁଣକୁ ଆପଣ ବାରମ୍ବାର କେକ୍ ବନେଇଲା ବେଳେ ୟୁଜ୍ କରିପାରିବେ। ଲୁଣ ଦେଇସାରିଲା ପରେ ମୁଁ ଏଠି ଏମିତି ଗୋଟେ ଷ୍ଟାଣ୍ଡକୁ ଦେଇଦେଉଛି। ଆପଣ ଏଇ ଷ୍ଟାଣ୍ଡ ବଦଳରେ ଗୋଟେ ଛୋଟ ଗିନା କିମ୍ବା ପ୍ଲେଟ୍କୁ ମଧ୍ୟ ଓଲଟେଇ ଦେଇପାରିବେ। ଏବେ କୁକର୍ର ହ୍ୱିସିଲ୍ ବାହାର କରି ତା ଲିଡ଼୍କୁ ବନ୍ଦ କରିନେବେ। ମୁଁ ଆଜି କେକ୍କୁ ଏଇ ହାର୍ଟ ସେପ୍ର ମୋଲ୍ଡରେ ବନେଇବି। ସେଥିପାଇଁ ପ୍ରଥମେ ଏହାକୁ ଗ୍ରୀଜ୍ କରିନେବା। ଏଠି ମୁଁ 3ରୁ 4 ଡ୍ରପ୍ ରିଫାଇନ୍ ତେଲ ଦେଇଦେଉଛି। ଏଇ ତେଲକୁ ଆପଣ ଭଲ ଭାବେ ସ୍ପ୍ରେଡ଼୍ କରିପାରିବେ। ଆପଣ ଚାହିଁଲେ ହାତରେ କିମ୍ବା ବ୍ରସ୍ରେ ମଧ୍ୟ ଏହାକୁ ସ୍ପ୍ରେଡ଼୍ କରିପାରିବେ। ମୋଲ୍ଡର ଏଇ ସାଇଡ଼୍କୁ ମଧ୍ୟ ଭଲ ଭାବେ ତେଲ ଲଗାଇ ନେବେ। ଏଥିରେ ଭଲ ଭାବେ ତେଲ ଲଗାଇ ସାରିବା ପରେ ମୁଁ ଏଠି ଘରେ ଅଏଲ୍ ପେପର୍ ବନେଇ ରଖିଥିଲି। ଘରେ ଅଏଲ୍ ପେପର୍ ବନାଇବା ପାଇଁ ହେଲେ ଏମିତି ଗୋଟେ ପତଳା ହ୍ୱାଇଟ୍ ପେପର୍ ନେଇ ତାକୁ ମୋଲ୍ଡ ସେପ୍ରେ କଟ୍ କରିନେବେ ଆଉ ତା'ର ବୋଥ୍ ସାଇଡ଼୍ରେ ତେଲ ଲଗାଇ ନେବେ। ଏବେ ଏଇ ଅଏଲ୍ ପେପର୍କୁ ମୁଁ ଏ ମୋଲ୍ଡରେ ଦେଇ ଭଲ ଭାବେ ସେଟ୍ କରିନେଉଛି। ଏବେ ମୁଁ ଗୋଟେ ଚାମଚ ମଇଦାକୁ ଏଇ ମୋଲ୍ଡରେ ଭଲ ଭାବେ ଡଷ୍ଟ କରିନେବି। ଏମିତି କରିବା ଦ୍ୱାରା ଆମ କେକ୍ଟି ବନିସାରିଲା ପରେ ବହୁତ ସହଜରେ ଏଇ ମୋଲ୍ଡରୁ ବାହାରି ଯାଇଥାଏ। କେକ୍ ମୋଲ୍ଡର ସାଇଡ଼୍କୁ ମଧ୍ୟ ଆପଣ ମଇଦାରେ ଭଲ ଭାବେ ଡଷ୍ଟିଂ କରିନେବେ। ଶୁଖିଲା ମଇଦାକୁ ସବୁଆଡ଼େ ଲଗାଇବା ପରେ ମୁଁ ଏବେ ଏକ୍ସଟ୍ରା ମଇଦାକୁ ବାହାର କରିନେବି। ଏବେ ଆମର କେକ୍ ମୋଲ୍ଡଟି ପରଫେକ୍ଟ ରେଡ଼ି ହେଇସାରିଛି। ୟାକୁ ଆମେ ଏବେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ କେକ୍ର ବ୍ୟାଟର୍ ବନାଇବା ପାଇଁ ଏଠି ଆମେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ପ୍ଲେଟ୍ ଉପରେ ଗୋଟେ ଚାଲୁଣିକୁ ରଖି ଗୋଟେ କପ୍ ମଇଦା ନେଇଯାଇଛି। ନର୍ମାଲି ଘରେ ଆମେ ଯେଉଁ ଷ୍ଟିଲ୍ର ସ୍ପୁନ୍ ୟୁଜ୍ କରିଥାଉ, ସେଇ ସ୍ପୁନ୍ରେ ମୁଁ ଏଠି ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ନେଇଯାଇଛି। ସେଇ ସ୍ପୁନ୍ରେ ହିଁ ମେଜର୍ କରିକି 1/4 ସ୍ପୁନ୍ ମୁଁ ଏଠି ଖାଇବା ସୋଡ଼ାକୁ ନେଇଯାଇଛି। ମାନେ ବେକିଂ ପାଉଡ଼ର ଯେତେ ୟୁଜ୍ କରିବା, ତାହାର 4 ଭାଗରୁ ଗୋଟେ ଭାଗ ଆମେ ବେକିଂ ସୋଡ଼ାକୁ ୟୁଜ୍ କରିବା। ମୁଁ ଏସବୁକୁ ଏବେ ଚାଲୁଣିରେ ଚଲେଇ ନେଇଛି। ମଇଦାକୁ ଚାଲୁଣିରେ ଚଲେଇବା ଦ୍ୱାରା କେକ୍ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିଥାଏ। ଏସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଏଠି ମୁଁ ଗୋଟେ କପ୍ ସିଝା ରୁମ୍ ଟେମ୍ପରେଚର୍ର କ୍ଷୀରକୁ ନେଇଯାଇଛି। ସେଥିରେ ଏବେ ଆମେ ଗୋଟେ ସ୍ପୁନ୍ ଭିନେଗାରକୁ ଦେଇଦେବା। ଭିନେଗାର ଦେବା ଦ୍ୱାରା କ୍ଷୀର ଆମର ଏଠି ଅଳ୍ପ ଛିଡ଼ି ଯାଇଥାଏ। କେକ୍କୁ ସ୍ପଞ୍ଜି ବନାଇବା ପାଇଁ ଏଇ ଷ୍ଟେପ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଜମା ବି ସ୍କିପ୍ କରିବେନି। ଏବେ ଏଇ କ୍ଷୀରକୁ ଆମେ ସାଇଡ଼୍ରେ ରଖିଦେବା। କେକ୍ର ବ୍ୟାଟର୍ ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ଚିନିର ପାଉଡ଼ରକୁ ଦେଇଦେଉଛି। ଚିନିର ପାଉଡ଼ରରେ ଏବେ ମୁଁ 5 ଚାମଚ ରିଫାଇନ୍ ତେଲକୁ ଦେଇଦେବି। ଏଠି ଆପଣ ଫ୍ଲେଭର୍ ଥିବା ତେଲ କିଛି ବି ୟୁଜ୍ କରିବେନି, ଯେମିତିକି ସୋରିଷ ତେଲ, ସେ ଟାଇପ୍ର କିଛି ତେଲ ୟୁଜ୍ କରିବେନି। ଅନଫ୍ଲେଭର୍ଡ଼ ତେଲ ହିଁ ୟୁଜ୍ କରିବେ। ଏଠି ମୁଁ ଗୋଟେ ସ୍ପୁନ୍ ଭ୍ୟାନିଲା ଏସେନ୍ସକୁ ଦେଇଦେବି। ଏବେ ଏସବୁକୁ ମୁଁ ଏମିତି ଗୋଟେ ଫର୍କ ସାହାଯ୍ୟରେ ଘାଣ୍ଟି ନେବି।
ଏସବୁକୁ କିଛି ସମୟ ମିଶାଇ ଦେବା ପରେ ମୁଁ ଏବେ ସେଥିରେ ଅଳ୍ପ କ୍ଷୀରକୁ ଦେଇଦେବି। ଏସବୁର ଏବେ ଆମେ ଗୋଟେ ଲମ୍ପ ଫ୍ରି ପେଷ୍ଟ ବନେଇ ନେବା। ଏବେ ମୁଁ ସେଥିରେ ରଖିଥିବା ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଅଳ୍ପ ଅଳ୍ପ କରି ଦେଇ ଭଲ ଭାବେ ମିଶାଇ ନେବି। କେକ୍ର ବ୍ୟାଟରକୁ ବନେଇଲା ବେଳେ ଯେତେବେଳେ ଆପଣ ଏଇ ୱେଟ୍ ଇନଗ୍ରିଡ଼ିଏଣ୍ଟରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ମିଶାଇବେ, ସେ ସମୟରେ ଅଧିକ ଫେଣ୍ଟିବେନି। ତା'ର ଗୋଟେ ମେଥଡ଼ ଅଛି, ଯାହାକୁ କି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ କୁହାଯାଏ। ଦେଖନ୍ତୁ, ଏଠି ମୁଁ ସାଇଡ଼ରୁ ଏମିତି ଗୋଟେ ଥର ଫୋଲ୍ଡ କରି ନେଉଛି, ପୁଣି ମଝିରେ ଗୋଟେ ଗାର ପରି ତାକୁ କାଟି ଦେଉଛି। ଏମିତି ହିଁ ସବୁବେଳେ କେକ୍ର ବ୍ୟାଟରକୁ ଘାଣ୍ଟିବା ଦରକାର। ବଳକା ଥିବା ମଇଦାକୁ ମୁଁ ଏବେ ସେଥିରେ ଦେଇ ଭଲ ଭାବେ ଘାଣ୍ଟି ନେବି। ଏଠି ବଳକା ଥିବା କ୍ଷୀରକୁ ଅଳ୍ପ ଅଳ୍ପ କରି ଦେଇ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ବ୍ୟାଟରର ଏଇଭଳିଆ କନସିଷ୍ଟାନ୍ସି ହେବା ଦରକାର। ଏବେ ବ୍ୟାଟର ଆମର ରେଡ଼ି ହେଇସାରିଛି। ତାକୁ ଏବେ ଆମେ ମୋଲ୍ଡକୁ ଟ୍ରାନ୍ସଫର୍ କରିନେବା। ମୋଲ୍ଡରେ ବ୍ୟାଟର ଢାଳିଲା ବେଳେ ଦେଖନ୍ତୁ, ଏଠି ବ୍ୟାଟର କେମିତି ଫୋଲ୍ଡ ଫୋଲ୍ଡ ହେଇ ପଡ଼ୁଛି। ଏମିତି ହିଁ ଫୋଲ୍ଡିଂ କନସିଷ୍ଟେନ୍ସି ରହିଲେ କେକ୍ ଆମର ପରଫେକ୍ଟ ବନିଥାଏ। ଏବେ ଆମେ ମୋଲ୍ଡକୁ 2-3 ଥର ଏମିତି ଟ୍ୟାପ୍ କରିଦେବା, ଯାହାଦ୍ୱାରା ଏୟାର ବବଲ୍ ସବୁ ବାହାରି ଯାଇଥାଏ। ଆଗରୁ ପ୍ରି ହିଟ୍ ପାଇଁ ରଖିଥିବା କୁକର୍ ଏଠି ଆମର ଗରମ ହେଇସାରିଛି। କେୟାରଫୁଲି ଏହାର ଢାଙ୍କୁଣୀକୁ ବାହାର କରି ଆମେ କେକ୍ର ମୋଲ୍ଡକୁ ଭିତରେ ରଖିଦେବା। ଏହି ସମୟରେ ଆମକୁ ବହୁତ ହି କେୟାରଫୁଲ୍ ରହିବା ପାଇଁ ପଡ଼ିଥାଏ, କାରଣ କୁକର୍ ଏଠି ବହୁତ ଗରମ ରହିଥାଏ। ଏବେ ଆମେ କୁକରର ଢାଙ୍କୁଣୀକୁ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖି ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବେକ୍ ହେବା ପାଇଁ ଛାଡ଼ିଦେବା। କେକ୍ ଉପରେ ଡେକୋରେଟ୍ କରିବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ନେଇଛି। ସେସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏବେ କିଛି ଗୁଆ ଘିଅ ଗରମ କରି ଭଲ ଭାବେ ଭାଜି ନେବି। ଆପଣ ଏଠି ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଡ୍ରାଏ ଫ୍ରୁଟ୍ସକୁ ଏମିତି ଭାଜିବା ଦ୍ୱାରା ସେଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏଠି କାଜୁ ଆଉ ଆଲମଣ୍ଡ ଗୋଲ୍ଡେନ୍ କଲର୍ ହେଇସାରିଛି। ୟାକୁ ଆଉ ଅଧିକ ଭାଜିବାନି। ୟାକୁ ବାହାର କରି ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରାୟ 20 ମିନିଟ୍ ପରେ ଏବେ ଆମେ କୁକରର ଲିଡ଼୍କୁ ବାହାର କରିବା। ଦେଖନ୍ତୁ, ବ୍ୟାଟର ଏଠି ଫୁଲିକି ଅଳ୍ପ ଉପରକୁ ଆସିଛି। ଏହି ସମୟରେ ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଉପରେ ସଜେଇ ଦେବା। କଞ୍ଚା ବ୍ୟାଟରରେ ଡ୍ରାଏ ଫ୍ରୁଟ୍ସ ରଖିବା ଦ୍ୱାରା ଡ୍ରାଏ ଫ୍ରୁଟ୍ସର ଓଜନରେ ବ୍ୟାଟର ଭଲ ଭାବେ ଫୁଲି ନଥାଏ। ତେଣୁ ଅଧା ଉପରକୁ ଆସିବା ପରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଦେବା। ଏବେ ଆମେ ପୁଣି କୁକରର ଲିଡ଼୍କୁ ଦେଇ ୟାକୁ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ପ୍ରାୟ 20 ମିନିଟ୍ ପରେ ଏଠି ମୁଁ ପ୍ରେସର କୁକରର ଢାଙ୍କୁଣୀକୁ ବାହାର କରି ଚେକ୍ କରିନେବି। ଦେଖନ୍ତୁ, ଏଠି ଆମ କେକ୍ଟି ବହୁତ ସୁନ୍ଦର ଭାବେ ଉପରକୁ ଫୁଲିକି ଆସିଛି। ମୁଁ ଏମିତି ଗୋଟେ ଷ୍ଟିକ୍ ସାହାଯ୍ୟରେ କେକ୍କୁ ଚେକ୍ କରିନେବି। ଏହି ଷ୍ଟିକ୍କୁ କେକ୍ର ଠିକ୍ ମଝିରେ ଆପଣ ଇନସର୍ଟ କରି ବାହାର କରିନେବେ। ଦେଖନ୍ତୁ, ଷ୍ଟିକ୍ରେ ବ୍ୟାଟର ଲାଗିଛି। ୟାକୁ ଏବେ ଆମେ ଆଉ 10 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଢାଙ୍କୁଣୀକୁ ବାହାର କରି ପୁଣି ଥରେ କେକ୍କୁ ଚେକ୍ କରିନେବି। ସେଇ ପ୍ରୋସେସ୍ରେ ହିଁ ଚେକ୍ କରିବା। ଦେଖନ୍ତୁ, ଏଠି ଆମ ଷ୍ଟିକ୍ ପୁରା ଶୁଖିଲା ହେଇ ବାହାରୁଛି। ତା ଅର୍ଥ ବ୍ୟାଟର ଭଲ ଭାବେ ସିଝି ଯାଇଛି।
ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି କେକ୍ଟି ବହୁତ ସୁନ୍ଦର ଦେଖାଯାଉଛି। କେକ୍କୁ ଶୀଘ୍ର ଥଣ୍ଡା କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ କିଛି ପାଣି ନେଇ ତା ଉପରେ କେକ୍ର ମୋଲ୍ଡକୁ ରଖିଦେଇଥିଲି। ଏବେ ଆମେ କେକ୍ଟିକୁ ଡିମୋଲ୍ଡ କରିବା। ଦେଖନ୍ତୁ, କେକ୍ର ତଳପଟଟି ମଧ୍ୟ ବହୁତ ସୁନ୍ଦର କଲର୍ ଆସିଛି, ବିଲକୁଲ ବି ଅଧିକ ବେକ୍ ହେଇନି। ଏବେ ଆମେ ବଟର୍ ପେପରକୁ ବାହାର କରିନେବା। ଦେଖନ୍ତୁ, ବହୁତ ହି ସହଜରେ ବଟର୍ ପେପରଟି କେକ୍ରୁ ଅଲଗା ହେଇଯାଉଛି। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ସ୍ପଞ୍ଜି ଭ୍ୟାନିଲା କେକ୍। ମୁଁ ଏଥିରୁ ଗୋଟେ ପିସ୍ କାଟି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏହା ବହୁତ ହି ସ୍ପଞ୍ଜି ହେଇଛି। ଏଠି ଆମର ରେଡ଼ି ହେଇସାରିଛି ସୁପର ସ୍ପଞ୍ଜି ଭ୍ୟାନିଲା କେକ୍। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ମଧ୍ୟ ଏହିପରି ପ୍ରୋସେସ୍ରେ ଘରେ ଥରେ କେକ୍ ବନାନ୍ତୁ ଆଉ କିପରି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।